କେବେ ପ୍ରକାଶ ପାଇବ ଓଟିଇଟି 2025ର ରେଜଲ୍ଟ, ତାକୁ ନେଇ ବଡ଼ ଅପଡ଼େଟ୍ ଦେଇଛି ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତେଣୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସେ ବିଷୟରେ ଜାଣିବା ଯେ ତୁମର ଫାଇନାଲ୍ ଆନ୍ସର୍ କି ଆସିବ କି ନାହିଁ, ଫାଇନାଲ୍ କି ଆନ୍ସର୍ ନ ଆସିବା ପୂର୍ବରୁ ତୁମର ରେଜଲ୍ଟ ଆସିଯିବ କି, ଏପରି କିଛି ସମ୍ଭାବନା ଅଛି କି, ଏ ବିଷୟରେ ଆମେ ଡିଟେଲ୍ସ କ'ଣ ରହିଛି ଅପଡ଼େଟ୍ ଜାଣିବା ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଯଦି ପ୍ରଥମ ଥର ଯେଉଁମାନେ ଆସିଥିବ ଚ୍ୟାନେଲକୁ, ସେମାନଙ୍କୁ ଅନୁରୋଧ ଯେ ସେମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଏ ବର୍ଷ ଓଟିଇଟି 2025 ପରୀକ୍ଷା ଦେଇଥିଲେ, ଯେଉଁଟାକି ଡିସେମ୍ବର 17 ତାରିଖ ଦିନ ଅନୁଷ୍ଠିତ କରାଯାଇଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ଯାହାର ଆନ୍ସର୍ କି ତୁମର ପ୍ରୋଭିଜନାଲ୍ ଆନ୍ସର୍ କି ପିଲାମାନେ ଡିସେମ୍ବର 29 ତାରିଖରେ ପ୍ରକାଶ ପାଇଥିଲା। କିନ୍ତୁ ଚ୍ୟାଲେଞ୍ଜ କରିବା ପାଇଁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ଚ୍ୟାଲେଞ୍ଜ ପରେ ଜାନୁଆରୀ 4ରୁ ପିଲାମାନେ ଆଜି ହେଲାଣି ଜାନୁଆରୀ 25, ଅର୍ଥାତ୍ 20 ଦିନ ହେଇଗଲାଣି, ତା'ର ରିଭାଇଜ୍ ଆନ୍ସର୍ କି ବା ଫାଇନାଲ୍ ଆନ୍ସର୍ କି ଏ ପର୍ଯ୍ୟନ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପ୍ରକାଶ କରାଯାଇନି। ପିଲାମାନଙ୍କ ମନରେ ସନ୍ଦେହ ଯେ ଫାଇନାଲ୍ ଆନ୍ସର୍ କି ନ ଆସିବା ପୂର୍ବରୁ କ'ଣ ଓଟିଇଟି ରେଜଲ୍ଟ ପ୍ରକାଶ ପାଇପାରିବ କି? ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ପିଲାମାନେ ଯେଉଁମାନେ ଭାବୁଛନ୍ତି ଆନ୍ସର୍ କି ନ ଆସିବା ପୂର୍ବରୁ ବା ଫାଇନାଲ୍ ଆନ୍ସର୍ କି ନ ଆସିବା ପୂର୍ବରୁ ଆମର ରେଜଲ୍ଟ ପ୍ରକାଶ ପାଇବନି, ତାହା ସମ୍ପୂର୍ଣ୍ଣ ଭୁଲ ପିଲାମାନେ। କାରଣ ଏପରି ଗୋଟେ ଦୁଇଥର ହେଇଛି ପିଲାମାନେ, ଯେଉଁଥିରେ ତୁମର ଫାଇନାଲ୍ ଆନ୍ସର୍ କି ନ ପ୍ରକାଶ ପାଉଣୁ ତୁମର ଓଟିଇଟି ର ରେଜଲ୍ଟ ଆସିଯାଇଛି ପିଲାମାନେ। ତେଣୁ କେବେ ବି ଭାବିବନି ଯେ ଆମର ଫାଇନାଲ୍ ଆନ୍ସର୍ କି ଆସିନି ବା ରିଭାଇଜ୍ ଆନ୍ସର୍ କି ଆସିନି, ତେଣୁ ଆମର ଓଟିଇଟି ରେଜଲ୍ଟ ଆସିବନି। ଏପରି କିଛି ବି ଗ୍ୟାରେଣ୍ଟି ନାହିଁ। ବିଏସ୍ଇ ଓଡ଼ିଶାର କିଛି ବି ଗ୍ୟାରେଣ୍ଟି ପିଲା ନାହିଁ ଯେ ଫାଇନାଲ୍ ଆନ୍ସର୍ କି ସେ ନ କାଢ଼ିକି ମଧ୍ୟ ତୁମର ରେଜଲ୍ଟ ପ୍ରକାଶ କରିଦେବ। ତାହେଲେ ଆମେ ଆଜି ଯଦି ଡେଟ୍ ଉପରେ ଆସିବା ପିଲାମାନେ, ମୁଁ ଭାବୁଥିଲି ଆଜି ବା 25 ତାରିଖରେ ତୁମର ଓଟିଇଟି ରେଜଲ୍ଟ ପ୍ରକାଶ ପାଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ତୁମର କୌଣସି ଅପଡ଼େଟ୍ ଆସିନି ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ନେଇ। ଯଦି ଆମେ ଫାଇନାଲ୍ ଦେଖିବା ପିଲାମାନେ, ତୁମର ଲାଷ୍ଟ ୱିକ୍ ଯେଉଁ ଜାନୁଆରୀ ଅଛି ପିଲାମାନେ, ଏଇଟା ତ ଲାଷ୍ଟ ୱିକ୍ ଚାଲିଛି, କିନ୍ତୁ ଲାଷ୍ଟ ୱିକ୍ ଅଫ୍ ଜାନୁଆରୀ ବା ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ, ଯେଉଁଥିରେ କି ତୁମର ଫେବୃଆରୀ 1 ତାରିଖ ଆଡ଼କୁ କ'ଣ ହେଇପାରେ, ତୁମର ଓଟିଇଟି ରେଜଲ୍ଟ ପ୍ରକାଶ ପାଇପାରେ। ଓଟିଇଟି ରେଜଲ୍ଟ ବିଳମ୍ବ ହେବାର ଆଉ ଗୋଟେ ବି କାରଣ ଅଛି ପିଲାମାନେ। ଆଗକୁ ତୁମର ଜେଟି ବା ଜୁନିୟର ଟିଚର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ଯାଉଛି। ତେଣୁ ଜୁନିୟର ଟିଚର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ତୁମର ଓଟିଇଟି ରେଜଲ୍ଟ ବାହାରିବାର ଅଛି। ତେଣୁ ଏଇ ଦୁଇଟାକୁ ଦେଖିକିରି କ'ଣ କରିବ ଆମର ସରକାର ବୋଧେ ରେଜଲ୍ଟ ବାହାର କରିବ। କିନ୍ତୁ ସରକାରଙ୍କୁ ଏତିକି ମୋର ନିବେଦନ, ଯଦି ଯେଉଁଦିନ ବି ତୁମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛ, ପିଲାମାନଙ୍କୁ ଦୟାକରି ଅପଡ଼େଟ୍ ଦେଇଦିଅ, କାରଣ ପିଲାମାନେ ବହୁତ ଭୟ ଭିତରେ ଅଛନ୍ତି ଯେ କେଉଁ ଦିନ ଆମର ରେଜଲ୍ଟ।